ଗୋଟିଏ ଦଫା କଟି ଯାଇଛି ଆଜ୍ଞା। ପୁତନାକୁ ଯୋଉ ବିଷ ଦେଇକି ମାରିଛନ୍ତି, ଏ ଦଫାଟି କଟିଗଲା। କାଟିଛନ୍ତି ଉଦ୍ଧବ। ଗୋଟିଏ ଦଫା ଯେତେବେଳେ କଟିଗଲା, ଭଗବାନ କୃଷ୍ଣ ମନେ ମନେ ଭାବିଲେ, କହିଲେ, ବାରେ ଉଦ୍ଧବ, ବାহ, ସତରେ ଭଲ ଯୁକ୍ତିଟେ କଲୁ, ଭଲ ଯୁକ୍ତିଟେ କଲୁ ତୁ। ଏ ପୁତନା କେମିତି ମଲା? କ'ଣ କୃଷ୍ଣ ତାକୁ ମାଇଲେ? 7 ଦିନର ଛୁଆ ମାରିବା କି ଜାଣିଲା? 7 ଦିନର ଛୁଆଟା ମାଇଲା କେମିତି? ସେ କ୍ଷୀର ଦେଲା ବେଳେ ତାର କୌଣସି କାରଣରୁ ନିଶ୍ୱାସ ବନ୍ଦ ହେଇଗଲା, ସେ ମରିଗଲା। ଏଥିରେ କୃଷ୍ଣର ଦୋଷ କୁଆଡ଼ୁ ଆଇଲା? ଆଚ୍ଛା, ଆମେ ଦ୍ୱିତୀୟ ଦଫାକୁ ଆସିବା ନା? କ'ଣ ଦ୍ୱିତୀୟ ଦଫା? ଅଭିଯୋଗ ହୋଇଛି ଲବଣୀ ଚୋରିରେ ଭଲା, ଲବଣୀ ଚୋରିରେ ଭଲା,
ଲବଣି ଚୋରି।
448 ଫୌଜଦାରୀ। ଅଭିଯୋଗ ହୋଇଛି ଲବଣୀ ଚୋରି। ଦ୍ୱିତୀୟ ଅଭିଯୋଗକୁ ଆସିବା ନା? ଆଚ୍ଛା, ଯଦି କୃଷ୍ଣ, ଏ ଲଳିତା ନା, ତମେ ଅଭିଯୋଗ କରିଛ ଗୋପୀମାନେ ଘରେ ନଥିଲା ବେଳେ ତାଙ୍କ ଘରେ ତାଙ୍କ ଚାବି ଭାଙ୍ଗି, ତାଙ୍କ ଶିକୁଳି ଭାଙ୍ଗି, ତାଙ୍କ ଘରେ ପଶି ତାଙ୍କ ଦହି ଦୁଧ ସର ଲବଣୀ ସବୁ ଚୋରି କରି ଖାଇଛନ୍ତି, ଏଇଆ ତ ନା? କହିଲା, ମୁଁ ଆଉ ଥରେ କହୁଛି, କ'ଣ ଅଭିଯୋଗ ହୋଇଛି ଲବଣୀ ଚୋରିରେ ଭଲା,
ଲବଣି ଚୋରିରେ ଭଲା, ଲବଣି ଚୋରି।
448 ଫୌଜଦାରୀ, ଆହା, 400
40 ଫୌଜଦାରୀ।
448 ଦଫା ଲଗେଇ ଦେଇଛ। ଆଚ୍ଛା, ତମେ କେମିତି ଜାଣିଲ ସେ ଲବଣୀ ଚୋରି କରି ଖାଇଛି ବୋଲି? ଲଳିତା କହିଲେ, ମାଳା, ଆରେ ଆମେ ପରା ଦେଖିଛୁ ତାଙ୍କ ହାତରେ, ସେ ହାତରେ ପରା ଲବଣୀ ଧରିକି ବୁଲି ବୁଲି ଖାଉଥିଲା, ଆମେ ଦେଖିଛୁ। ଉଦ୍ଧବ କହିଲେ କ'ଣ? ବହିଣ ସ୍ନେହ ଭାବ କିଏ ବା ଦେଇଥିବ, ବହିଣ
ସ୍ନେହ ଭାବ କିଏ ବା ଦେଇଥିବ।
ଏ ଲଳିତା, ଏ ଲଳିତା, କୃଷ୍ଣ ଦେଖିବାକୁ ଟିକେ ଭାରି ସୁନ୍ଦର ପିଲା ତ, ଭଲ କଥା କହନ୍ତି, ଭଲ ଗୀତ ଗାଆନ୍ତି, ଭଲ ବଂଶୀ ବଜାନ୍ତି, ଭଲ ନୃତ୍ୟ କରନ୍ତି, ଭଲ ମନମୁଗ୍ଧକର କଥା କହି ମନକୁ ତରଳେଇ ପାରନ୍ତି। ତେଣୁକରି ତାଙ୍କୁ ଭଲ ପାଇକି କିଏ ତାକୁ ଟିକେ ଲବଣୀ ଦେଇଥିବ, ଖାଉଥିବେ, ସେଇଟା ତା ହାତରେ ତମେ ଦେଖିଥବ। ବହିଣ ସ୍ନେହ ଭାବ କିଏ ବା ଦେଇଥିବ,
ବହିଣ ସ୍ନେହ ଭାବ କିଏ ବା ଦେଇଥିବ।
ଆରେ ଭଲ ପାଇକି କିଏ ଟିକେ ଦେଇଥିବ, ଇଏ ଖାଉଥିବ ତ।